ଜନ୍ତା ଭିତରେ ଥିବା ବାଘକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ଜଙ୍ଗଲରେ ଛାଡ଼ିବା ପାଇଁ ବାଘକୁ ଆନାସ୍ଥେସିଆ ଦେଇଥିଲା ବନ ବିଭାଗ। ରାଜଧାନୀରେ 2 ଦିନ ଧରି ଆତଙ୍କ ସୃଷ୍ଟି କରିଥିବା କଲରାପତ୍ରିଆ ବାଘ ଗତକାଲି ରାତିରେ ଜନ୍ତାରେ ପଡ଼ିବା ପରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ବାଘକୁ ନିୟନ୍ତ୍ରଣ କରିବା ପାଇଁ ବନ କର୍ମଚାରୀ ଟ୍ରାଙ୍କୁଲାଇଜ୍ କରିଥିଲେ, କାରଣ ଜନ୍ତାରେ ପଡ଼ିବା ପରେ ବାଘ ହିଂସ୍ର ହୋଇଯାଇଥାଏ। ଜନ୍ତା ଭିତରେ ଏଣେତେଣେ ଦୌଡ଼ିଥାଏ, ଫଳରେ ତାର ଶରୀରରେ ଆଘାତ ପହଞ୍ଚିବାର ଆଶଙ୍କା ରହିଛି। ତେଣୁ ବାଘକୁ ହାଲୁକା ଡୋଜ୍ର ଆନାସ୍ଥେସିଆ ଦିଆଯାଇଥାଏ। ରାଜଧାନୀରେ ଭୟ ସୃଷ୍ଟି କରିଥିବା କଲରାପତ୍ରିଆ ବାଘକୁ ଗତକାଲି ବିଳମ୍ବିତ ରାତିରେ ବିମାନବନ୍ଦର କାର୍ଗୋ ଗେଟ୍ ନିକଟରୁ ଧରିବାରେ ସଫଳ ହୋଇଥିଲା ବନ ବିଭାଗ। କୁକୁଡ଼ା ଖାଇବାକୁ ଆସି ରାତି 2ଟାରେ କଲରାପତ୍ରିଆ ଜନ୍ତାରେ ପଡ଼ିଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 2 ଦିନ ହେଲା ପଳାସପଲ୍ଲୀ ଅଞ୍ଚଳରେ ବାଘ ବୁଲିବା ଖବର ଆତଙ୍କ ଖେଳାଇଥିଲା। ଏହାକୁ ଧରିବା ପାଇଁ ବିମାନ ବନ୍ଦର ଅଞ୍ଚଳରେ ଜନ୍ତା ବସାଯାଇ ଜଗିଥିଲେ ବନ ବିଭାଗ କର୍ମଚାରୀ। ସ୍ପେଶାଲ ଅପରେସନ ପ୍ରୋସିଜିଅର ଅନୁସାରେ ବାଘକୁ ଧରିବାକୁ ଉଦ୍ୟମ କରିଥିଲା ବନ ବିଭାଗ। ପ୍ରଥମେ ପଳାସପଲ୍ଲୀ ଅଞ୍ଚଳରେ ଏହି ବାଘକୁ ଦେଖିବାକୁ ମିଳିଥିଲା। ଏହା ପରଠାରୁ ଏହାକୁ ଠାବ କରିବା ସହ ଧରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଥିଲା। ବିମାନବନ୍ଦର ଅଞ୍ଚଳରେ କ୍ୟାମେରା ଟ୍ରାପ୍ ମଧ୍ୟ ଲଗାଯାଇଥିଲା।
ଟର୍ଚଟା ଟିକେ ବାଗେଇ ପକା, ପଏଣ୍ଟକୁ ପକା। ମାରିଥା, ମାରିଥା, ମାରିଥା।
ଜନ୍ତାରେ ପଡ଼ିବା ପରେ ବାଘକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ତେବେ ଚନ୍ଦକା ଜଙ୍ଗଲରେ ଛାଡ଼ିବା ସମୟରେ ନିୟନ୍ତ୍ରଣକୁ ଆଣିବା ପାଇଁକି ହାଲୁକା ଆନାସ୍ଥେସିଆ ଡୋଜ୍ ଦିଆଯାଇଥିଲା ବାଘକୁ।
ନାଇଁ, ତମେ ଚାଲି ଏପଟୁ ବୁଲିବ, ନହେଲେ ଡାହାଣ ପଟୁ ବୁଲିଯାଅ, ସେପଟୁ ଅନଉ। ଡାହାଣ ପଟୁ, ଡାହାଣ ପଟୁ, ଡାହାଣ ପଟୁ।
ତେବେ ଆମ ସହିତ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଫୋନ୍ ଲାଇନରେ। ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଯୋଉ ବାଘକୁ ନେଇକି ଆତଙ୍କ ଖେଳେଇ ରହିଥିଲା ଭୁବନେଶ୍ୱରରେ, ରାଜଧାନୀରେ, ବର୍ତ୍ତମାନ ତାକୁ ଧରାଯାଇଛି ଏବଂ ଟ୍ରାଙ୍କୁଲାଇଜ୍ କରିବା ପରେ ବାଘକୁ ବର୍ତ୍ତମାନ କାବୁକୁ ନିଆଯାଇଛି। ଏବେ କ'ଣ କହିବେ, ଯୋଉ ସମ୍ପୂର୍ଣ୍ଣ ଘଟଣା ଥିଲା, 2 ଦିନର ଯୋଉ ଆତଙ୍କ ରହିଥିଲା, ବର୍ତ୍ତମାନ ବାଘକୁ ଧରିଲା ପରେ ଏବେ କେମିତି ରହିଛି?
ନମସ୍କାର। ତେବେ ଏହାକୁ ତ ଆମେ ଆତଙ୍କ କହିବା ବଦଳରେ ଗୋଟେ କୌତୁହଳ କହିଲେ ବେଶୀ ପ୍ରଯୁଜ୍ୟ ହେବ, କାରଣ ମାତ୍ର 3 ଜଣ ଲୋକ ଦେଖିଥିଲେ। ଗତକାଲି ଆପଣଙ୍କ ଯୋଉ କନକ ଟିଭି ନ୍ୟୁଜ୍ ଦେଖାଉଥିଲା, ସେ ପଳାସପଲ୍ଲୀରେ ଜଣେ ବ୍ୟକ୍ତି ଦେଖିଥିଲେ। ତାପରେ CISF ଜଣେ ଯବାନ ଦେଖି ଡେଇଁକି ଆସିବାରୁ ଏତିକି ଲୋକ ଦେଖିଥିଲେ, କିନ୍ତୁ ଆଉ କୌଣସି ଲୋକ ଦେଖିନଥିଲେ। କାଲି ଆମେ ଯେତେବେଳେ ଜନ୍ତା ବସାଉଥିଲୁ ଟ୍ରାପ୍ କରିବା ପାଇଁକି ଆମର ରାତିବେଳା, ସେତେବେଳେ କିଛି ଗଣମାଧ୍ୟମର ପ୍ରତିନିଧି ଏବଂ ବନ ବିଭାଗର କର୍ମଚାରୀ ସେମାନେ ବାଘଟିକୁ ସ୍ୱଚକ୍ଷୁରେ ଦେଖିଲେ ଏବଂ ଏଟା କନଫର୍ମ କରାଗଲା ଯେ କଲରାପତରିଆ ବାଘ ବୋଲି। ତେବେ ଦିନ ଯାକର ଅପରେସନ ବହୁତ କଷ୍ଟ କଲା ପରେ ମଧ୍ୟ ଯେହେତୁ ବାଘଟିକୁ ଦେଖାଯାଇ ପାରିଲାନି, ତାକୁ କରିବାକୁ ସୁବିଧା ଓ ସୁଯୋଗ ମଧ୍ୟ ମିଳିଲାନି, ତେଣୁ ସେଇ ଅପରେସନଟାକୁ ବନ୍ଦ କରାଗଲା। ତାପରେ ଜନ୍ତା ବସାଗଲା। ଏୟାରପୋର୍ଟର ପାଚେରୀ ଭିତରେ 3ଟି ଜନ୍ତା ବସାଗଲା ଏବଂ ପାଚେରୀ ବାହାରେ ଯୋଉ ଜଙ୍ଗଲରେ ଥିଲା, ଯୋଉ ମାନେ ବୁଦବୁଦିକା ଜଙ୍ଗଲ, ଯୋଉ ରିଲାଏନ୍ସ ଏଭିଏସନ ସାଇଡରେ, ତା ଦେହରେ ମୋଟ 4ଟି ଜନ୍ତା ବସାଗଲା। ଏମିତି ହେଇକି 7ରେ ଜନ୍ତା ବସାଇଥିଲା। ଜନ୍ତାରେ କୁକୁଡ଼ା, ଦେଶୀ କୁକୁଡ଼ା ଏବଂ ଛେଳି ରଖିବା ଲୋଭ ତାକୁ ଦିଆଗଲା। ଲୋଭ ଦିଆଗଲା ଫଳରେ କାଲି 2:20ରେ ଜନ୍ତାକୁ ଚେକ୍ କଲା ବେଳକୁ ଜନ୍ତାରେ ବାଘଟି ପଡ଼ିଯାଇଛି। ତେବେ ଆପଣ ଯୋଉ ଟ୍ରାଙ୍କୁଲାଇଜେସନ ଦିଆଗଲା, ହଁ, ସାଙ୍ଗେ ସାଙ୍ଗେ ଲୋକ ଭିଡ଼ ହେଇଯିବ। ଲୋକ ଭିଡ଼ ହେଲେ ବାଘଟି ଆହୁରି ଉତ୍ତେଜିତ ହେଇଯିବ। ତେଣୁ ଯଥାଶୀଘ୍ର ସମ୍ଭବ ସେ ଏରିଆକୁ ନେଇଯିବାକୁ ପଡ଼ିବ। ଭୁବନେଶ୍ୱର ଭିତରେ ତାକୁ ଶୀଘ୍ର ରଖିବାକୁ କୋଉଠି ଜାଗା ହିଁ ନାହିଁ। ତେଣୁ ତୁରନ୍ତ ତାକୁ ନନ୍ଦନକାନନ ନିଆଗଲା। ନନ୍ଦନକାନନ ନିଆଗଲେ ତାର ପରବର୍ତ୍ତୀ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇପାରିବ। ତେବେ ଏୟାରପୋର୍ଟରୁ ନନ୍ଦନକାନନ ଯିବ ବା ଯୋଉଠିକି ଛାଡ଼ିବାକୁ ଯିବ, ଏତେ ବାଟ ଯିବା ଭିତରେ ଯୋଉ ବନ କର୍ମଚାରୀ ତାକୁ ଜଗିକି ରହିବେ, ତାକୁ ବାଘଟି ଯେହେତୁ ଗୋଟେ ୱାଇଲ୍ଡ ବାଘ, ସେ ଆକ୍ରମଣ କରିବାକୁ ଚେଷ୍ଟା କରିବ, କିଛି କରିପାରିବନି, କାରଣ ଜାଲି ଭିତରେ ଅଛି। ସେ ଲୁହା ରେଲିଂରେ ବାଜିକି ତା ମୁହଁଟି ଖଣ୍ଡିଆ ଯାଏ ବହୁତ ଜାଗାରେ ହେଇଛି। ତେଣୁକରି ବାଘଟି କେମିତି ରାଗିକି ଆକ୍ରମଣ କରିବାକୁ ଚେଷ୍ଟା କରି ନିଜର କ୍ଷତି ନ କରିବ, ସେଥିପାଇଁ କି ଆମ ଓୟୁଏଟିର ଯେ ଡାକ୍ତର ପ୍ରଫେସର ଇନ୍ଦ୍ରମଣି ନାଥ, ସେ ଗୋଟେ ସ୍ୱଳ୍ପ ମାତ୍ରା, ସ୍ୱଳ୍ପ ମାନେ ଲାଇଟ୍ ଡୋଜର ଆମେ ସେଟାକୁ ଦେଇଥିଲେ, ତାଙ୍କୁ ବ୍ୟାଟିଂ କରି ଦେଇଥିଲେ ଏବଂ ତା ଫଳରେ ବାଘଟି ସମ୍ପୂର୍ଣ୍ଣ ଶୋଇନଥିଲା, ଚଳମଳ ହଉଥିଲା, କିନ୍ତୁ ଅନେଇଥିଲା, ଜାଣିପାରୁନଥିଲା କଣ ଚାରିପଟେ ଘଟିଛି। ଏମିତି କରି ପ୍ରଥମେ ସେମାନେ ନନ୍ଦନକାନନକୁ ନେଲେ। ନନ୍ଦନକାନନରେ ଦେଖିଲେ ତାର ଅନ୍ୟାନ୍ୟ ବ୍ଲଡ ପ୍ରେସର ଅମୁକ ସମୁକ ସବୁ ଦେଖିଲେ, ମାନେ ହାର୍ଟ ସବୁ ଦେଖିଲା ପରେ ବାଘଟି ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଏବଂ ସେଇ ସାଙ୍ଗେ ସାଙ୍ଗେ ଯାଇକି ସେମାନେ ତାର ଆଣ୍ଟିଡୋଟ୍, ନିଶାକୁ ଛଡ଼େଇବା ପାଇଁ ସେ ଯୋଉ ଇଞ୍ଜେକ୍ସନ ଦେବା ପରେ ସେମାନେ ପୁଣି ନେଇକି ଗୁଡ଼ି ମାରି ମଧ୍ୟ ଦେଇ ଚନ୍ଦକା ଜଙ୍ଗଲ ଗୋଟେ କୋର ଏରିଆ ଭିତରେ ଗୋଟେ ପାଣି ପାଖାପାଖି ଜାଗାରେ ତାକୁ ଛାଡ଼ି ଦେଇଛନ୍ତି।
ହାଲକା ଡୋଜ୍ର ଆନାସ୍ଥେସିଆ ଦେବା ପରେ ନିୟନ୍ତ୍ରଣକୁ ଆଣିଲେ ବାଘକୁ। 2 ଦିନ ପରେ ସଫଳତା ମିଳିଲା, ବାଘକୁ ନିୟନ୍ତ୍ରଣକୁ ଅଣାଯାଇଛି, କାବୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେଉଁ କ୍ୟାମେରାରେ କଏଦ ହୋଇଥିବା ବାଘ, ବର୍ତ୍ତମାନ ତାକୁ କାବୁ କରାଯାଇଛି ବନ ବିଭାଗ ସାହାଯ୍ୟରେ।